ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପୁଣି ଥରେ କ୍ରିକେଟ ମଇଦାନକୁ ଫେରିବାକୁ ଯାଉଛନ୍ତି। ଆଇଏଲ୍ଏମ୍ ଟି-20 ଟୁର୍ଣ୍ଣାମେଣ୍ଟ 22 ଫେବୃଆରୀରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳାଯିବ। ଏଥିରେ ଭାରତ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାର ଦଳ ଖେଳିବେ। ଏହି ଲିଗ୍ରେ ବ୍ରାଏନ ଲାରା, ସଚିନ ତେନ୍ଦୁଲକର, କୁମାର ସାଙ୍ଗାକାରା ଏବଂ କେଭିନ୍ ପିଟରସେନଙ୍କ ଭଳି କିମ୍ବଦନ୍ତୀ ଖେଳାଳିମାନେ ଖେଳିବେ। ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ ମାଷ୍ଟର ଲିଗ୍ରେ ଭାରତୀୟ ମାଷ୍ଟର ଦଳର ଅଧିନାୟକ ହେବେ। ଏହି ଦଳରେ ସୁରେଶ ରାଇନା, ଯୁବରାଜ ସିଂ, ଇରଫାନ ଏବଂ ୟୁସୁଫ ପଠାନଙ୍କ ଭଳି ଅଭିଜ୍ଞ ଖେଳାଳିମାନେ ମଧ୍ୟ ଖେଳିବେ। ଏହି ସିଜନ୍ 22 ଫେବୃଆରୀରେ ଇଣ୍ଡିଆ ମାଷ୍ଟର୍ସ ବନାମ ଶ୍ରୀଲଙ୍କା ମାଷ୍ଟର୍ସ ମ୍ୟାଚ୍ ସହିତ ଆରମ୍ଭ ହେବ। ସଚିନ ମଧ୍ୟ ସେହି ଦିନ କ୍ରିକେଟ ପଡ଼ିଆକୁ ଫେରିବାକୁ ଯାଉଛନ୍ତି। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଏହାପରେ ଭାରତର ଦ୍ୱିତୀୟ ମ୍ୟାଚ୍ 25 ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ହେବ।